ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉମରକୋଟ ବ୍ଲକର ସମସ୍ତ ବିଭାଗର ସରକାରୀ କର୍ମଚାରୀ ଏବଂ ସମସ୍ତ ଦଳର କର୍ମୀ ଏବଂ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ବୈଠକରେ କୃଷି ବିଭାଗ, ମତ୍ସ୍ୟ ବିଭାଗ, ଶିକ୍ଷା ବିଭାଗ, ବିଦ୍ୟୁତ ବିଭାଗ ତଥା ଅନ୍ୟାନ୍ୟ ବିଭାଗର କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ବୈଠକ ପରିଚାଳନା କରିଥିଲେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିମାଚଳ ମାଝୀ ଏବଂ ମୁଖ୍ୟ ଅତିଥି ଭାବେ ଝରିଗାଁ ବିଜେଡି ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ଉମରକୋଟ ବିଜେପି ବିଧାୟକଙ୍କ ପ୍ରତିନିଧି ତଥା ସଂଖ୍ୟାଲଘୁ ସେଲ୍ର ଉପସଭାପତି କାଜମ ମଦାନୀ ଏବଂ ବ୍ଲକ ଚେୟାରମ୍ୟାନ୍ ସୁଶୀଳା ମାଝୀ ଯୋଗ ଦେଇଥିଲେ। ବୈଠକରେ ଉମରକୋଟ ବ୍ଲକରେ ହେଉଥିବା ଯେତେ ସବୁ କାର୍ଯ୍ୟ ଯଥା ସ୍ୱଚ୍ଛ ଭାରତ ମିଶନ, ମନରେଗା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଏବଂ ଅନ୍ୟାନ୍ୟ ଯାହା ସବୁ ଯୋଜନା ହେଉଛି, ସେଥିରେ ଅତି ନିମ୍ନମାନର କାମ ହେଉଛି କହି କାଜମା ମଦାନୀ ଏବଂ କାରଙ୍ଗା ସମିତି ସଭ୍ୟ ବିକ୍ରମ ସିଂ ସମସ୍ତ କର୍ମଚାରୀଙ୍କୁ ତାଗିଦ କରିଥିଲେ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଶୀଘ୍ର ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଭାଗର ଏତାଦୃଶ କାର୍ଯ୍ୟକୁ ଜନସାଧାରଣ ମଧ୍ୟ ନିନ୍ଦା କରିଛନ୍ତି କହି ଶ୍ରୀ ସିଂ ଅଭିଯୋଗ କରିଥିଲେ ଏବଂ ଉକ୍ତ ବିଭାଗର ବିଭାଗୀୟ ଯନ୍ତ୍ରୀ ଅଧିକାରୀମାନେ ଆସନ୍ତା ବୈଠକ ସୁଦ୍ଧା ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉମରକୋଟରୁ ସୁଶୀଲ ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।